Welcome to everybody. ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ହ୍ୟୁମାନ୍ ହାର୍ଟ, ମଣିଷର ହୃତ୍ପିଣ୍ଡର ଚିତ୍ର। ତ ହୃତ୍ପିଣ୍ଡର ଗଠନ ପଢ଼ିବା ପୂର୍ବରୁ, ତାର ଫଙ୍କସନ୍ ବା କାର୍ଯ୍ୟ ପଢ଼ିବା ପୂର୍ବରୁ ଆମେ ତା ବିଷୟର ଅବସ୍ଥିତି ଆମେ ଜାଣିନେବା। ଚାଲନ୍ତୁ ଦେଖିବା ତାର ଅବସ୍ଥିତି, ମାନେ ତା କେଉଁଠି ସେଟା ଅଛି। ତାପରେ ଆମେ ପଢ଼ିବା ତାର ଷ୍ଟ୍ରକ୍ଚର। ଆଉ ତୁମେ ଜାଣିଥିବ, ମଣିଷର ଯେଉଁ ବକ୍ଷ ଘର ଅଛି, ଛାତିର ମଧ୍ୟସ୍ଥଳରେ ଦୁଇଟି ଫୁସଫୁସ ଆମର ଅଛି, ତାର ମଝିରେ କିନି ଅଛି। ଆଉ ଆମ ଯେଉଁ ମଧ୍ୟ ଛତା ବା ଡାୟାଫ୍ରାଗମ୍ ଅଛି, ଠିକ୍ ଅଛି, ଆଉ ତାର ଉପରକୁ ସାମ୍ନାରେ ଟିକେ ବାମ ଲେଫ୍ଟ ପାର୍ଶ୍ୱକୁ ଅଛି ହୃତ୍ପିଣ୍ଡ ଅବସ୍ଥିତ। ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ଆମେ ଯଦି ହୃତ୍ପିଣ୍ଡର ଓଜନ କଥା ତାର ଚିନ୍ତା କରିବା, ତାର ଓଜନ ହେଇଯିବ ପ୍ରାୟ 250ରୁ 300 ଗ୍ରାମ। ଆଉ ତାର ଲମ୍ବକୁ ଯଦି ହିସାବ ନେବା 12 ସେଣ୍ଟିମିଟର, ଆଉ ଓସାର ହେଇଯିବ 9 ସେଣ୍ଟିମିଟର। ମନେ ରଖ, ଲମ୍ବ ହେଲା 12 ସେଣ୍ଟିମିଟର, ଓସାର ହେଲା 9 ସେଣ୍ଟିମିଟର, ଆଉ ଓଜନ ପଚାରିଥିବ ଲେଖିବ 250ରୁ ଗ୍ରାମରୁ 300 ଗ୍ରାମ। ଆଉ ଏହାର ରଙ୍ଗ ପଚାରେ ପରୀକ୍ଷାରେ, ରଙ୍ଗ ଲେଖିବ ମାଟିଆ ଲାଲ। ଆଉ ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ତ ଆମ ହ୍ୟୁମାନ୍ ହାର୍ଟ ହେଉଛି ଫୋର୍, ଚାରୋଟି ଚାମ୍ବର ରହିଛି, ଦୁଇଟି ନିଳୟ ଆଉ ଦୁଇଟି ହେଉଛି ଅଳିନ୍ଦ। ଗୋଟା ଦୁଇଟି ଅଳିନ୍ଦ ଉପରେ, ତଳେ ନିଳୟ, ଠିକ୍ ଅଛି। ତ ଉପର ଦୁଇ ପ୍ରକୋଷ୍ଠକୁ ଆମେ କହିବା ଏଟ୍ରିୟମ୍ ବା ଅଳିନ୍ଦ, ଆଉ ଦକ୍ଷିଣ ଆଉ ଅଳିନ୍ଦ, ଆଉ ଯେଉଁ ଦୁଇଟି ରହିଲା ତାକୁ ଆମେ କହିବା ନିଳୟ ବା ଭେଣ୍ଟ୍ରିକିଲ୍ କହିବା, ଠିକ୍ ଅଛି। ତ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦୁଇଟି ବୃହତ ରକ୍ତବାହିନୀ ଏବଂ ଦକ୍ଷିଣ ନୀଳୟ ସହିତ ଫୁସଫୁସ ଧମନୀ କ'ଣ ହେଇଛି? ସଂଯୁକ୍ତ ହୋଇଛି। ଆଉ ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ବା ପଲମୋନାରୀ ଭେନ୍ ଓ ବାମ ନୀଳୟ ସହିତ ମହାଧମନୀ ବା ଆଓର୍ଟା ସଂଯୁକ୍ତ ହେଇକି ଅଛି। ଆମେ ଡିଟେଲ୍ସ ଚିତ୍ରରେ ପଢ଼ିବା। ତ ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟରେ କ'ଣ ଅଛି? ଦୁଇଟି ବା ତିନୋଟି କ'ଣ ଅଛି? ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ, ତାକୁ ଆମେ ଭାଲ୍ଭ କହୁଛେ, ଠିକ୍ ଅଛି। ଆଉ ଏ ଯେଉଁ ପର୍ଦ୍ଦାକୁ କହିବା, ପାଖୁଡ଼ାକୁ କହିବା କସ୍ପ କୁହାଯାଏ, ପାଖୁଡ଼ା କୁହାଯାଏ। ଏବଂ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟରେ ତିନି ପାଖୁଡ଼ା ବିଶିଷ୍ଟ, ମନେ ରଖିବା। ଦକ୍ଷିଣ ରାଇଟ୍ କଥା ଆସିବା, ଦକ୍ଷିଣ ଅଳିନ୍ଦକୁ ଦକ୍ଷିଣ ନିଳୟ ତାପରେ ଯେଉଁ କନେକ୍ସନ୍ ଅଛି, ସେଠି ଯେଉଁ କ'ଣ ଯେଉଁଟା କପାଟିକା ଅଛି, ତାକୁ କହିବା ଆମେ ଦୁଇ ପାଖୁଡ଼ା ବିଶିଷ୍ଟ। ପରୀକ୍ଷାରେ ଆସିବ, ମନେ ରଖିବା। ଦକ୍ଷିଣ ଅଳିନ୍ଦ ସହିତ ଦକ୍ଷିଣ ନିଳୟ ହେଲା କ'ଣ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଭାବ ରହିବ। କିନ୍ତୁ ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିବ। ଖାଲି ମନେ ରଖିବ, ଦକ୍ଷିଣ ୱାର୍ଡ଼ ଆସିଲା ମାନେ ସେଇଟା ହେଇଯିବ ତିନି କପାଟିକା। ଆଉ ଯଦି ଅଳିନ୍ଦ କଥା ଆସିବ, ସେଇଟା ହେଇଯିବ ଅଳିନ୍ଦ ଓ ନୀଳୟ ବା ବାମ କଥା ଉଠିବ, ସେଠି ଆସିବ ତୁମେ ଦୁଇ କପାଟିକା ବା। ମନେ ରହିଲା? ତ ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ କୁହାଯାଏ। ଆଉ ଗୋଟେ କପାଟିକା ଅଛି ଅର୍ଦ୍ଧଚନ୍ଦ୍ରାକୃତିର, ହାଫ୍ ହେଇଥିବ ଚନ୍ଦ୍ରାକୃତିର। କ'ଣ ନା ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଏହାର ଅବଜେକ୍ଟିଭରେ ମୁଁ ପଚାରିଥିଲି, ଆପଣ ଦେଖିପାରିବେ। ତ ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା ନୀଳୟ ଆଡ଼କୁ, ମନେ ରଖ, ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ ଯେଉଁ କପାଟିକା ଅଛି ସେ କ'ଣ ଆଡ଼କୁ? ନୀଳୟ ଆଡ଼କୁ। କାହିଁକିନା ଉପରେ ରହିଲା ଅଳିନ୍ଦ, ତଳେ ରହିଲା କ'ଣ? ଉପରେ ରହିଲା କ'ଣ? ଅଳିନ୍ଦ, ଆଉ ତଳେ ରହିଲା ନୀଳୟ। ତ ଅଳିନ୍ଦକୁ ନୀଳୟ ଆଡ଼କୁ କାହିଁକି ଅଛି ନା ନୀଳୟ ଆଡ଼କୁ ରକ୍ତ ଯିବା ପାଇଁ ଖୋଲି ରହିଛି, ଠିକ୍ ଅଛି। ଏବଂ ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲା ହୋଇଛି। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା। କାରଣ ପଟ ନିଳୟର ସଂକୋଚନ ହେଲେ, କାରଣ ବାମ ପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ, ମନେକର ବାମ ପଟ କ'ଣ ରହିବ? ଅମ୍ଳଜାନ ରକ୍ତଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଆଉ ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଏ। ଆମର ଦୁଇ ପ୍ରକାର ରକ୍ତ ଥାଏ, ଗୋଟା ହେଉଛି ଅଶୁଦ୍ଧ ବା ବିଶୁଦ୍ଧ। ଯେଉଁଟା ବିଶୁଦ୍ଧ ତାକୁ ଆମେ କହିବା ଅମ୍ଳଜାନ ଯୁକ୍ତ ରକ୍ତ, ଆଉ ଯେଉଁଟା ଅମ୍ଳଜାନ ନାହିଁ ତାକୁ ଆମେ କହିବା ଅମ୍ଳଜାନ ବିହୀନ ରକ୍ତ। ମନେ ରଖିବା ସବୁବେଳେ ବାମ ପଟରେ।
ବାମ ପଟରେ ଥାଏ କ'ଣ? ଅମ୍ଳଜାନ ଯୁକ୍ତ, ଆଉ ଡାହାଣ ପଟରେ ଥାଏ ଅମ୍ଳଜାନ ବିହୀନ ରକ୍ତ। ମନେ ରହିଲା? ବାମ ପଟରେ ଥିବ କ'ଣ? ବାମ ପଟରେ ଥିବ ଅମ୍ଳଜାନ ଯୁକ୍ତ ରକ୍ତ, ଆଉ ଡାହାଣ ପଟରେ ଥାଏ ଅମ୍ଳଜାନ ବିହୀନ ରକ୍ତ। ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ହୋଇ ଫୁସଫୁସକୁ ଯାଇଥାଏ। ତାର ଆମେ ଡିଟେଲ୍ସ ଡାଇଗ୍ରାମ ପଢ଼ି ନେବା। ଦେଖ, ଇଏ ହେଉଛି ନର୍ମାଲ ଗୋଟିଏ, ତାପରେ ଆମେ ଡିଟେଲ୍ସ ପଢ଼ିବା। ଦେଖ, ଏଇ ଯେଉଁ ହ୍ୟୁମାନ୍ ହାର୍ଟ ଦେଖୁଛ, ମଧ୍ୟରେ ଗାର ପକେଇଲେ ଚାରୋଟି ପ୍ରକୋଷ୍ଠ ହେଇଗଲା। ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ, ଏଇଟା ହେଉଛି ବାମ ଅଳିନ୍ଦ, ଏଇଟା ହେଉଛି ଦକ୍ଷିଣ ନିଳୟ, ଏଇଟା ହେଉଛି ବାମ ନିଳୟ। ତାପରେ ଆମେ ଡିଟେଲ୍ସ ପଢ଼ି ନେବା। ଦେଖ, ଉପରେ କ'ଣ ରହିଛି ନା ଉର୍ଦ୍ଧ୍ୱ ମହାଶିରା। ଦେଖ, ଏଇଟା ରହିଛି, ଏଇଟା ହେଉଛି କ'ଣ ନା ଉର୍ଦ୍ଧ୍ୱ ମହାଶିରା, ମୋଟା ଟିକେ ଅଛି। ଏଇଟା ହେଉଛି ମହାଧମନୀ, ଏଇଟା ହେଉଛି ବାମ ଫୁସଫୁସ ଧମନୀ, ଏଇଟା ହେଉଛି ଦକ୍ଷିଣ ଫୁସଫୁସ ଧମନୀ। ତାପରେ ଦୁଇଟି ଫୁସଫୁସ ଶିରା ମଧ୍ୟ ଏଇଠି ଅଛି। ଆଉ ଏହାର ଦକ୍ଷିଣ ଅଳିନ୍ଦ, ଏଇଟା ହେଉଛି ବାମ ଅଳିନ୍ଦ, ଏଇଟା ହେଉଛି ଦକ୍ଷିଣ ନୀଳ, ଏଇଟା ହେଉଛି ବାମ ନୀଳ। ଏଇଠି ଭାବ ଅଛି, ଏଠି ଗୋଟେ ଭାବ, ଏଠି ଭାବ, ଏଠି ତିନୋଟି ଭାବ ଅଛି। ମୁଁ ଆଉ ଥରେ କରିଦେଉଛି। ଏଠି ଗୋଟେ ଭାବ ଅଛି, ଏଠି ଗୋଟେ ଭାଲ୍ଭ ଅଛି, ଏଠି ଗୋଟେ ଭାବ, ମାନେ ଯେଉଁ କପାଟିକା କହୁଛି। ଏଇଟା ହେଉଛି କ'ଣ ନା ଦକ୍ଷିଣ ପଟରେ ଅଛି, ନାଇଁ କ'ଣ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଯାଉଛି। ଏଠି କ'ଣ ହେଉଛି? ଏଠି ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଯାଉଛି। ଏଇଟା ହେଉଛି ଅର୍ଦ୍ଧଚନ୍ଦ୍ରାକୃତି ଅଛି, ଠିକ୍ ଅଛି। ଆଉ ମନେ ରଖିବେ, ଏଇଟା ହେଉଛି ତିନି କପାଟିକା, ଏଇଟା ଦୁଇ କପାଟିକା, ଏଇଟା ହେଉଛି ଅର୍ଦ୍ଧଚନ୍ଦ୍ରାକୃତି। କ୍ଲିୟର? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଏହାର ଅବଜେକ୍ଟିଭ ଅପଲୋଡ଼ ହେଇକି ଅଛି ପ୍ଲେ ଲିଷ୍ଟରେ, ଆପଣ ଦେଖିପାରିବେ। Thank you.